ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ବହୁତ ଦିନ ପରେ ଇଭିନିଂରୁ ଭ୍ଲଗ୍ ଷ୍ଟାର୍ଟ କଲି। ଆଉ ବାର ଥିଲା ଗୁରୁବାର, ମୁଁ ସନ୍ଧ୍ୟା ଦେଇକି ଆସିଲି। ତାପରେ ମା ଏଠି ଆଳତି କରୁଛନ୍ତି। ଯେହେତୁ ତାଙ୍କ ପୁଅ ନଥିଲେ ନା, ତ ସେଇଥିପାଇଁ ତାଙ୍କୁ ଆଳତି କରିବା ପାଇଁ ପଡ଼ିଲା। ଆଉ ମା ଆଳତି କରିବା ଭିତରେ ମୁଁ ବି ତାଙ୍କ ପାଇଁ ଚା ବନେଇ ଦେଇଥିଲି। ତାପରେ ଚା ପିଇଲୁ। ପିଇକି ଏଠି ଆସିଲି, ସବୁ ଲୁଗାପଟା ଚଉତା ଚଉତି କରିଦେବି। ଆଉ ସବୁଠାରୁ ନା ବେଶୀ ବଡ଼ କାମ ଥାଏ ବାସନ ମାଜିବା ଆଉ ଲୁଗାପଟା ଚଉତା ଚଉତି କରିବା। ସେଇଟା ସରିଗଲେ ନା ଲାଗେ କି ବହୁତ ବଡ଼ କାମ ସତେକି ସରିଗଲା, ବହୁତ ହି ଶାନ୍ତି ଲାଗେ। ମୋ କଥା, ମୋତେ ବହୁତ ହି ଶାନ୍ତି ଲାଗେ। ଆଉ ଲୁଗାପଟା ଚଉତା ଚଉତି କରିସାରିଲା ପରେ ଯିବି ରୋଷେଇବାସ ସାରିବି। ଆଉ ପୁଅକୁ ପାଠ ପଢ଼େଇଥାନ୍ତି, ଯେହେତୁ ତା'ର ଦେହ ଭଲ ନାହିଁ, ତାକୁ ପ୍ରବଳ ଦିନସାରା ବାନ୍ତି ହେଉଥିଲା। ତ ସେଇଥିପାଇଁ ଭାବିଲି ବସିବା ଅପେକ୍ଷା ଶୀତ ଦିନ ବି ତ ରୋଷେଇବାସ ସବୁ ସାରିଦିଏ। ଆଉ ଏଠି ସନ୍ତୁଳା ପାଇଁ ସବୁତକ ପରିବା କାଟି ଦେଇଛି। ବନଉଛି ଯେତେବେଳେ ଭାବିଲି ରେସିପି ବି ଦେଇଦେବି, ଯେଉଁମାନଙ୍କୁ ସନ୍ତୁଳା ବନେଇବା ଆସେନି ସେମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେଇଯିବ। ବହୁତ ହି ଟେଷ୍ଟି ଲାଗେ, ମାନେ ଭଲ ଲାଗେ ଆଉ ହେଲ୍ଦି ବି। ତ ଫ୍ରେଣ୍ଡ, ଏଇଠି ମୁଁ ପାଣି ବସାଇ ଦେଇଥିଲି। ପାଣି ଫୁଟିଗଲା ପରେ ଯାହା ବି ସବୁ ପରିବା କାଟିଥିଲି ସେଥିରେ ଦେଇଦେଲି। ଆଉ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। ଆଉ ସିଝିବା ଭିତରେ ମୁଁ ଏଠି ଅଟାକୁ ବି ଚକଟି ନେବି। ଆଉ ଅଟାକୁ ନା ଚକଟିକି କିଛି ସମୟ ରଖିଦେଲେ ବହୁତ ହି ବଢ଼ିଆ ରୁଟି ହୁଏ, ପୁରା ଫୁଲା ଫୁଲା ହୁଏ, ତା ସହିତ ବହୁତ ନରମ ବି ହୁଏ। ଆଉ ରାତି ଯେହେତୁ ଥିଲା, ତ ମୋ ମୋବାଇଲ ଜମାରୁ ଫୋକସ୍ କରୁନଥିଲା, ତ ସେଇଥିପାଇଁ ମାଆଙ୍କ ମୋବାଇଲ ଆଣିକି ମୋତେ ଭିଡ଼ିଓ ବନାଇବା ପାଇଁ ପଡ଼ିଲା। ତ ଫ୍ରେଣ୍ଡ, ପରିବାଟା ସିଝିବା ଭିତରେ ମୋର ଅଟା ବି ଚକଟା ହେଇଗଲା, ତାକୁ ସାଇଡ଼୍ରେ ରଖିଦେଲି। ତାପରେ ଏବେ ତା'ର ଛୁଙ୍କଟା ଦେଇଦେବି। ଆଉ ଛୁଙ୍କ ମୁଁ ସବୁବେଳେ ସୋରିଷ ତେଲରେ ହିଁ ଦିଏ। ବାସ୍, କଢ଼େଇରେ କିଛି ସୋରିଷ ତେଲ ଦେଲି। ତେଲଟା ଭଲସେ ଗରମ ହେଇଗଲା ପରେ ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲା ପରେ ଦେଇଦେବି ପିଆଜ। ପିଆଜକୁ ଅଧା ଭଜା ହିଁ କରିବି। ତାପରେ ଦେଇଦେବି ରସୁଣ ଛେଚାଟା, ଦେଇକି ତାକୁ ଟିକେ ଭାଜି ନେବି। ବାସ୍, ତା'ର ବାସ୍ନାଟା ଯେଉଁ ଚାଲିଯିବ, ବେଶୀ ଭାଜିବେନି। ତ ଭାଜିଗଲା ପରେ ଦେଇଦେବି ଏବେ ଟମାଟୋକୁ। ଟମାଟୋକୁ ମସଲା ସହିତ ଭଲସେ ମିକ୍ସ କରିସାରିଲା ପରେ ଯାଇକି ଦେବି ଲୁଣ, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ। ଜଷ୍ଟ ଅଳ୍ପ ଅଳ୍ପ ଟିକେ ହିଁ ଦେଇଥିଲି ଲଙ୍କା ଗୁଣ୍ଡ, ଆଉ ଲୁଣ ସ୍ୱାଦ ଅନୁସାରେ ଟିକେ ଦେଇ ଦେଇଥିଲି। ଦେଇ ଦେଇ ତାକୁ ସବୁ ମାନେ ଗୋଳେଇ ନେବି। ତାପରେ ଦେଇଦେବି ଯେଉଁ ପରିବାଟା, ଯେଉଁ ସିଝା ହେଇ ପରିବାଟା ଥିଲା, ତାକୁ ଦେଇଦେବି। ଦେଇ ଦେଇ ତାକୁ ଭଲସେ ଗୋଳେଇ ନେଇକି ଘୋଡ଼େଇ ଦେବି କିଛି ସମୟ। ମସଲାଟା ବି ପରିବା ଭିତରେ ଯିବ, ତ ଟେଷ୍ଟ ବି ଭଲ ଆସିବ। ଆଉ ଏଥିରେ ନା ବଡ଼ି ଭାଜିଦେଲେ ଆହୁରି ବି ଭଲ ଲାଗେ। ଯେହେତୁ ରୁଟି ଖାଇବୁ, ରୁଟିରେ ସନ୍ତୁଳା, ତ ସେଇଥିପାଇଁ ଆଉ ବଡ଼ି ଦେଇନଥିଲି। ତାପରେ ନା ଆଉ ଅଧା ଭିଡ଼ିଓଟା ଡିଲିଟ୍ ହେଇଯାଇଛି। ଆଉ ସନ୍ତୁଳାଟା ହେଇଗଲା ପରେ ଗ୍ୟାସ୍କୁ ବନ୍ଦ କରିଦେଲି। ଆଉ ସେଥିରେ ଦେଇଦେଲି ଧଣିଆ ପତ୍ର ଆଉ କିଛି ଭଜା ଜିରା ଗୁଣ୍ଡ ଆଉ ଭଜା ଶୁଖିଲା ଲଙ୍କା ଗୁଣ୍ଡ ଦେଇକି ଘୋଡ଼େଇ ଦେଲି। ତାପରେ ଏବେ ରୁଟି ବନାଉଛି। ଆଉ ଫାଷ୍ଟ ତ ଗୋଟେ ଗୋଟେ ବନାଉଥିଲି, ତାପରେ ତିନିଟା ଲେଖାଏଁ ବନେଇଲି। ଆଉ ଚୁଲିରେ ନା ବହୁତ ହି ଭଲ ହୁଏ। ଏକା ସାଥିରେ ନା 5ରୁ 6 ଭିତରେ କଲେ କି ବେଶୀ ବି କଲେ ନା କିଛି ବି ଅସୁବିଧା ନାହିଁ, କିନ୍ତୁ ଗ୍ୟାସ୍ରେ ନା ବେଶୀ ଆଉ ହେବନି, ତିନି ହିଁ ଏନଫ୍, ଆଉ ବେଶୀ ଦରକାର ନାହିଁ, ନହେଲେ ରୁଟିଟା ଆଉ ବେଶୀ ଫୁଲା ଫୁଲା ହେବନି। ଆଉ ଚୁଲିରେ ନା ଯାହା ବି ବନାଅ, ତାର ସହିତ ବହୁତ ହି ବଢ଼ିଆ ଲାଗେ, କିନ୍ତୁ ଗ୍ୟାସ୍ ଚୁଲା ଯାହା ବି ସେଥିରେ ବନେଇଲେ ତାର ସ୍ୱାଦ ମିଳିବନି ଯେଉଁଟା ଚୁଲିରେ ମିଳିବ। ତ ବାସ୍, ସେଇଠି ସବୁ ରୁଟି ବନେଇଦେଲି।
ଆଉ ଫ୍ରେଣ୍ଡ, ରୋଷେଇ ତ ସାରିଦେଲି। ଆଉ ୟାଙ୍କର ଅପେକ୍ଷା ଥିଲା ଯେ ଇଏ ବି ଆସିକି ପହଞ୍ଚିଲେଣି। ଆଉ ଇଏ ଆଜି ଯାଇଥିଲେ, ଜଗନ୍ନାଥଙ୍କର କଲର୍ ଦିଆହେଉଥିଲା। କାଲିକି ଯେହେତୁ ମୁନି ଉପରେ ବହୁତ ସାରା କାମ, ପରଦିନକୁ ମକର ସଂକ୍ରାନ୍ତି, ତ ସେଇଥିପାଇଁ ଆଜି କାମ ସାରି ଦେଇଛନ୍ତି। କାଲି ଯିବେ, ମୁନି ଉପରେ ଯାହା ବି କାମ ଅଛି ସବୁ ସାରିଦେବେ, ପରଦିନ ପୂଜା। ଆଉ କିଛି କମେଣ୍ଟ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। କେବେ ବି ମୁଁ କମେଣ୍ଟ ବିଷୟରେ ମୋ ଭିଡ଼ିଓରେ କିଛି ବି କୁହେନି। ଯାହା ବି ଯିଏ କମେଣ୍ଟ ଦିଅନ୍ତି, ମୁଁ ବହୁତ ଖୁସି ଥାଏ। କିନ୍ତୁ ଆଗ ଭିଡ଼ିଓରେ ନା ମୁଁ କହିଥିଲି ଯେ ପୁଅର ଦେହ ଖରାପ, ତା'ର ମ୍ୟାଲେରିଆ ହେଇଛି ଏମିତିଆ। ଆଉ ମୁଁ ବି ସେମିତିଆ କିଛି କମେଣ୍ଟର ଆଶା କରୁନାହିଁ। ବାସ୍ ଖାଲି କଷ୍ଟ ଲାଗିଲା ଯେ ଛୁଆଟାର ଦେହ ଖରାପ କଥା କହିଥିଲି, ତାପରେ ଛୁଆକୁ ବି ଦେଖେଇଥିଲି। ଆଉ କିଛି ଫ୍ରେଣ୍ଡ ମାନେ ଲେଖିଛନ୍ତି ଯେ ବ୍ୟୁଟିଫୁଲ୍ ସେୟାରିଂ। ହିନ୍ଦୀ ଫ୍ରେଣ୍ଡମାନଙ୍କ କଥା ଛାଡ଼ନ୍ତୁ, ସେମାନେ ତ ମୋ ଭାଷା ବୁଝିପାରୁନାହାନ୍ତି ନା, କେମିତି ବା କ'ଣ କହିବେ, ବୁଝିବେ କେମିତି? ବୁଝିପାରିଲେ ସିନା ଯାହା କହିବେ। ତ ଓଡ଼ିଆ ଫ୍ରେଣ୍ଡ ମାନେ ତ ମୋ କଥାକୁ ଭଲସେ ବୁଝିପାରୁଥିବେ ନା। କିଛି ଫ୍ରେଣ୍ଡମାନଙ୍କ କଥା କହୁଛି। ଆଉ ବୁଝିକି ବି ମୁଁ ଜାଣିଛି ସେମାନେ ଭିଡ଼ିଓ ଦେଖିବା ପାଇଁ ଜମାରୁ ଆସୁନାହାନ୍ତି, ସେ ଖାଲି ବାସ୍ କମେଣ୍ଟ ଦେବା ପାଇଁ ଆସୁଛନ୍ତି। ତାଙ୍କର ମତଲବ ହେଲା କମେଣ୍ଟ ଦେବାର ଅଛି, ଆଉ କିଛି ବି ଦେଖିବାର ନାହିଁ ଭିଡ଼ିଓ। ତ ଏମିତିଆ କରନ୍ତୁନି, ଭିଡ଼ିଓ ଦେଖନ୍ତୁ କାହା ମନ କେମିତିଆ। ଆଉ ସବୁ ସମୟରେ ମୁଡ଼ଟା ଠିକ୍ ନଥାଏ। ତ ମୁଁ କେବେ ବି ଭିଡ଼ିଓରେ କୁହେନି, ମୋତେ ବହୁତ କଷ୍ଟ ଲାଗିଲା, ତ ସେଇଥିପାଇଁ କହିଲି। ତାପରେ ପୁଅକୁ ବି ଦେଖେଇଥିଲି, ତ ବହୁତ ହି କଷ୍ଟ ଲାଗିଲା। ପୁଅକୁ ଦେଖିଲେ ହିଁ ଆଖିରେ ଲୁହ ଆସିଯିବ, ସେ ଯେମିତିଆ ଦେଖାହେଉଥିଲା, ଏତେ ୱିକ୍ ଦେଖାହେଉଥିଲା। ତା ସହିତ ତାକୁ ଦେଖିଦେଲେ ହିଁ ଜଣାପଡ଼ୁଛି ଛୁଆର ଦେହ କେତେ ଖରାପ। ମୁଁ, ମା, ଆମେ ତିନି ଜଣ ଗୋଟେ ଛୁଆ ପିଛେ ଲାଗିଛୁ, କେୟାର ନେଉଛୁ। ତାପରେ ବି ତା ଦେହ ଖରାପ, ଆମେ ଆଉ କ'ଣ କରିପାରିବୁ? ଆଉ ମୋର ଜଣେ ଭଉଣୀ ପଚାରିଥିଲେ ପୁଅର ଦେହ କେମିତି ଅଛି। ପୁଅର ଦେହ ଏବେ ଭଲ ଅଛି, ତାର ଜ୍ୱର କମିଯାଇଛି, କିନ୍ତୁ ବାନ୍ତି ପ୍ରବଳ। ଦିନ ସାରା ତାକୁ ଆଜି ବାନ୍ତି, ଖାଇନାହିଁ ବି କିଛି। ତ ଏମିତି ହେଉଛି, ଠିକ୍ ହେଇଯିବ। ଛାଡ଼ନ୍ତୁ, ଭିଡ଼ିଓ ଦେଖନ୍ତୁ।
ଆଉ କଥା ହେଇକି ଆସିଲା ପରେ ଯାହା ବି ବେସିନରେ ବାସନ ପଡ଼ିଥିଲା, ତାକୁ ସବୁ ମାଜି ନେଲି। ଖାଇବା ଆଗରୁ ଭାବିଲି ଏତିକି ସବୁ କାମ ସାରିଦିଏ, ତ ଶାନ୍ତିରେ ଟିକେ ଖାଇବି, ଲାଗିବ କି ନାହିଁ ବାସନ ଟିକେ କମିଗଲା। ତ ମାରିଦେଲି। ଆଉ ତା ଭିତରେ ୟାଙ୍କୁ ବି ବହୁତ ଜୋରରେ ଭୋକ କରୁଥିଲା। ଆଉ ଯେତେବେଳେ ବେଣୁସୁ ରୋଷେଇ ସରିଯାଏନି, ଆଙ୍କୁ ବି ବେଶୀ ଭୋକ କରେ। ଆଉ ଆମର ଟିକେ ଲେଟ୍ରେ ବି ଖାଉ ସବୁବେଳେ। ଆଉ କମ୍ ବାସନ ପଡ଼ିଥିଲା ବୋଲି ନା ମାଜି ନେଲି, ବେଶୀ ହେଇଥିଲେ ଆକୁ ଖାଇବାକୁ ହିଁ ଦେଇ ଦେଇଥାନ୍ତି। ଆଉ ଫ୍ରେଣ୍ଡ, ଏଇଠି ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.